ଦୁଃଖର ବିଷୟ, ଆପଣ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ଆଉ ଓଡ଼ିଶାରେ ଗଣତନ୍ତ୍ର ନାହିଁ ବୋଲି ଆପଣ ଜାଣିନାହାନ୍ତି ବୋଧେ। ଓଡ଼ିଶାରେ ବର୍ତ୍ତମାନ ନବୀନଙ୍କ ରାଜତନ୍ତ୍ର ଚାଲିଛି। ଏ ରାଜତନ୍ତ୍ରରେ ଯିଏ ବିରୋଧାଭାସ କରିବ ସେ ଦଣ୍ଡିତ ହେବ। ଏ ଗଣତାନ୍ତ୍ରିକ ସିଷ୍ଟମ୍ ନୁହଁ। ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ସମ୍ବାଦର ସମ୍ପାଦକ ସୌମ୍ୟ ପଟ୍ଟନାୟକଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ ହେଇନଥାନ୍ତା। ମୁଁ କହିବାକୁ ଚାହେଁ, ଯେତେବେଳେ ସୌମ୍ୟ ପଟ୍ଟନାୟକ ପୂର୍ବରୁ ଜାନକୀ ବାବୁଙ୍କ ଜ୍ୱାଇଁ ଥିଲେ, ସେ କଂଗ୍ରେସ ସଂଗଠନରେ ଥିଲେ, ବିଭିନ୍ନ ଭାବରେ ବିଭିନ୍ନ ଦଳ ପରିବର୍ତ୍ତନ କରିଛନ୍ତି, ବିଭିନ୍ନ ସଂସ୍ଥା କରିଛନ୍ତି। ସେତେବେଳେ ବିଜେଡ଼ିର ସେ ଗେହ୍ଲାପୁଅ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନରେ ସୌମ୍ୟବାବୁ ଜଏନ୍ କଲେ, ନବନିର୍ମାଣ କୃଷକ ସଂଗଠନକୁ ଭାଙ୍ଗିଦେବା ପାଇଁ ସୁନ୍ଦର ଡିପ୍ଲୋମାଟିକ୍ ୱେରେ ନବୀନ ବାବୁ ତାଙ୍କୁ ପୁଣି ନେଇଗଲେ ଦଳରେ, ବିଜେଡ଼ିରେ ସେ ସାମିଲ ହେଲେ ଏବଂ ଖଣ୍ଡପଡ଼ାରୁ ବିଧାୟକ ଜିତିଲେ। ସୌମ୍ୟବାବୁ ବ୍ୟକ୍ତିଗତ ଭାବରେ କ'ଣ ହୁଅନ୍ତି ସେଥିରେ ମୋର କିଛି କହିବାର ନାହିଁ। ବ୍ୟକ୍ତିଗତ ଆକ୍ଷେପ, ବ୍ୟକ୍ତିଗତ ଆକ୍ରୋଶ, ସୌମ୍ୟବାବୁଙ୍କ ଉପରେ ଦଳର ବ୍ୟକ୍ତିଗତ ଆକ୍ରୋଶ ଥାଇପାରେ, ଯେହେତୁ ପାଣ୍ଡିଆନ ଦଳର ବର୍ତ୍ତମାନ ପିତାମହ ବୋଲି କୁହାଯାଉଛି, ତାଙ୍କ ବିରୁଦ୍ଧରେ ସେ କଲମ ଚାଳନା କରିଛନ୍ତି। କିନ୍ତୁ ସମ୍ବାଦ ସଂସ୍ଥା ଉପରେ ଯେଉଁ ଆକ୍ରମଣ ହେଉଛି, ମୋତେ ଲାଗୁଛି ଓଡ଼ିଶାରେ ଗଣତନ୍ତ୍ର ନାହିଁ, ଓଡ଼ିଶାରେ ରାଜତନ୍ତ୍ର ଶାସନ ଚାଲିଛି। ଆଉ ଇଏ ରାଜା ରାଜୁଡ଼ା ଶାସନ ଭିତରେ ପେଶି ହେଇଯାଉଛି ସାମ୍ବାଦିକମାନେ ଆଉ ସାମ୍ବାଦିକ ମାନେ ସମ୍ବାଦପତ୍ର ଗୁଡ଼ାକ ପେଶି ହେଇଯାଉଛି। ସୌମ୍ୟବାବୁଙ୍କ ବ୍ୟକ୍ତିଗତ ଚରିତ୍ର ଆକ୍ଷେପ କରିଥିଲେ ବିଜେଡ଼ି ହୁଏତ ଭଲ ହେଇଥାନ୍ତା। ସୌମ୍ୟବାବୁଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖି ଯଦି ତାଙ୍କ ଉପରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦଳ ତରଫରୁ ନିଆଯାଇଥାନ୍ତା, ତାକୁ ଆମେ ବିରୋଧ କରିନଥାନ୍ତୁ। କିନ୍ତୁ ସମ୍ବାଦ ଭଳିଆ ଗୋଟେ ସମ୍ବାଦପତ୍ର ଏବଂ କନକ ଟିଭି ଏସବୁ ଉପରେ ଯେଉଁ ଆକ୍ରମଣ ହେଉଛି, ଏଇଟା ଗଣତନ୍ତ୍ର ଶାସନର ମର୍ଯ୍ୟାଦା ନୁହଁ, ଇଏ ହେଉଛି ରାଜତନ୍ତ୍ରର ବ୍ୟଭିଚାର ବୋଲି ମୁଁ କହିବାକୁ ଚାହୁଁଛି।
ସମସ୍ତେ ଅନୁଭବୀ, ବର୍ତ୍ତମାନ ଗଣମାଧ୍ୟମ ଗୋଟେ ସଙ୍କଟଜନକ ସ୍ଥିତିରେ ଗତି କରୁଛି। ଗଣମାଧ୍ୟମର ମାଲିକମାନେ ସୁରକ୍ଷିତ ନୁହନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି। ଇଏ ଗତକାଲି ବୋଧେ ଜଗତସିଂହପୁର ଜିଲ୍ଲାର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ହେଇଛି, ବିଗତ ଦିନରେ ହେଉଛି। ମିଡ଼ିଆ ହାଉସ୍ ଯିଏ ସରକାରଙ୍କର ତ୍ରୁଟି କେଉଁଠି ଯୋଜନା ବାଟବଣା ହେଉଛି, ତାକୁ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି କି ସରକାରଙ୍କ ନଜରକୁ ଆଣୁଛନ୍ତି, ସେତେବେଳେ ସେ ଆକ୍ରୋଶର ଶିକାର ହେଉଛନ୍ତି। ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି, ଅତୀତରେ ଓଟିଭି ଉପରେ ଆକ୍ରମଣ ହେଇଥିଲା, ଏବେ ସମ୍ବାଦ ଭବନରେ ଆକ୍ରମଣ। 14 ବର୍ଷ ତଳର କେସ୍ ଯଦି ଏବେ ରିଓପନ୍ ହେଉଛି, କାହା ଇଏରେ ହେଉଛି, ଏଇଟା କିନ୍ତୁ ମାନେ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସାମ୍ବାଦିକ ଏଥିପାଇଁ ସାମ୍ବାଦିକମାନଙ୍କର ଭିତରେ ଏଇ ଯେଉଁ ଏକତା ନଥିବାଟା ଦାୟୀ। ଆମ ସାମ୍ବାଦିକ ଭାଇମାନେ ଜଣେ କର୍ତ୍ତବ୍ୟରତ, ସେମାନଙ୍କ ଭିତରେ ଏକତା ନାହିଁ। ମୋର ଗୋଟେ ଅନୁରୋଧ ଯେ ସମସ୍ତେ ଏକଜୁଟ ହୁଅନ୍ତୁ। ଏ ଯେଉଁ ସମସ୍ୟା ଦେଖାଯାଇଛି, ଇଏ କିଛି ନୁହଁ, ସବୁ ସମୁଦାୟ ସାମ୍ବାଦିକ ପାଖରେ ଗୋଟେ ଜିରୋ।
ଘଟଣା କହୁଛି, ସତ କହିଲେ ସତୀ ବିଗିଡ଼େ। ଏଇଟା ଆମ ଗାଁ ଗାଉଁଲିରେ ଢଗ ଥିଲା, କିନ୍ତୁ ତା ବାସ୍ତବରେ ଗଣତନ୍ତ୍ରରେ ଆଉ ଗଣତନ୍ତ୍ରରେ ଗଣମାଧ୍ୟମ ସୁରକ୍ଷିତ ନୁହେଁ। ଏଇଟା ହେଉଛି ବାସ୍ତବ ସତ୍ୟ। କାରଣ ହେଉଛି ଯେ ଆଜିକି ସମ୍ବାଦ ଆଜି ନୂଆ ନୁହେଁ, ସେ ଦୀର୍ଘ ଦିନ ଧରି ସମ୍ବାଦ ସହିତ ସାମ୍ବାଦିକତା ଓତପ୍ରୋତ ଭାବେ ଜଡ଼ିତ ଥିଲେ। କିନ୍ତୁ ସେ ପ୍ରସଙ୍ଗ 20 ବର୍ଷର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରୁଛି, ତା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏଇଟା ଖାଲି ଭାରତବର୍ଷ ନୁହଁ, ସାରା ବିଶ୍ୱରେ ମଧ୍ୟ ଆକୁ ନିନ୍ଦା କରିବା ଉଚିତ। ଯେଉଁଭଳି ଉଦ୍ଦେଶ୍ୟମୂଳକ ଭାବେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣମାଧ୍ୟମ ସବୁବେଳେ ଅସୁରକ୍ଷିତ। ଏହା ପ୍ରତିବାଦରେ ମଧ୍ୟ ପ୍ରତ୍ୟେକ ଯୁବମାନସକୁ ଅନୁରୋଧ କରାଯାଉଛି, ଏହାର ପ୍ରତିବାଦ କରିବା ଦରକାର ଏବଂ ତାକୁ ଦୃଢ଼ ଜବାବ ଦିଆଗଲେ ସରକାର ନିଶ୍ଚିତ ଭାବେ ନିଦ ଭାଙ୍ଗିବ। ଏବଂ ସରକାର ଯେଉଁ ଭାବୁଛି ମୁଁ ଚାପ ପ୍ରୟୋଗ କଲେ ଗଣମାଧ୍ୟମ ମୋ ଇଙ୍ଗିତରେ ଚାଲିବ ଏବଂ ନିଜେ ଗୋଟେ ଚ୍ୟାନେଲ ଖୋଲିକରି ଯେଉଁଭଳି ଏବେ ଗଣତନ୍ତ୍ର ତ ନୁହଁ, ରଣତନ୍ତ୍ର ଆଡ଼କୁ ମୁହାଁଇଲାଣି, ଏହାର ନିଶ୍ଚିତ ଅବସାନ ଘଟିବ ବୋଲି ଆଶା କରୁଛି। ସଚିବ ତ ମୁଖ୍ୟ, ଯେତେବେଳେ ସଚିବକୁ ମୁଖ୍ୟ କରାଯାଏ, ମନ୍ତ୍ରୀ ବିଧାୟକ ଯଦି ଚାଟୁକାର ସାଜନ୍ତି, ସେଠି କ'ଣ ଆଶା କରାଯାଇପାରିବ ଗଣତନ୍ତ୍ରରେ? ତେଣୁକରି ଯାହା ଆଶା କରାଯାଇଛି ସେୟା ହିଁ ହେଉଛି। ସଚିବକୁ ଛାଡ଼ି ବିକଳ୍ପ ବର୍ତ୍ତମାନ ପାଇଁ ସରକାରଙ୍କର ନାହିଁ, ଯେଉଁଥିପାଇଁ ସେ ଉଦ୍ଦେଶ୍ୟମୂଳକ ଭାବେ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଭଳି କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଗଣତନ୍ତ୍ର ସମ୍ପୂର୍ଣ୍ଣ ତ ଭୁଷୁଡ଼ି ଯାଇଛି ଏବଂ ଭୁଷୁଡ଼ି ଯିବ, ତାକୁ କିଏ ରକ୍ଷା କରିବ? ଗଣମାଧ୍ୟମ ଯେତେବେଳେ ଅସୁରକ୍ଷିତ, ନିଜ ସୁରକ୍ଷା ନିଜ ପାଖରେ ନାହିଁ, ମାଲିକମାନେ ଅସୁରକ୍ଷିତ, ସଂସ୍ଥା ଅସୁରକ୍ଷିତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ଯିଏ ତା ପ୍ରତିବାଦ କଲା ତାକୁ ଉଦ୍ଦେଶ୍ୟମୂଳକ ଭାବେ ଚାପ ପ୍ରୟୋଗ କରିବା ଏବଂ ବିଭିନ୍ନ ତଦନ୍ତ ଆଳରେ ତାକୁ ଗୋଟେ ଲଗାମ ଲଗାଇବା, ତାହେଲେ ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ।
ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ଯେଉଁ ସମ୍ବାଦ ଭଳି ଗୋଟିଏ ସଂସ୍ଥାକୁ ଇଣ୍ଟେନ୍ସନାଲି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ତାକୁ ରେଡ଼୍ କରାଯାଉଛି କିମ୍ବା ତା ପ୍ରତି ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଅମାନୁଷିକ କାର୍ଯ୍ୟ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏବଂ 15 ବର୍ଷ ତଳର କେସ୍କୁ ଆଜି ଉଠେଇ ଜଣେ ଯଦି ଗଣତନ୍ତ୍ରରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଯେ ସତ୍ୟର ସନ୍ଧାନରେ ଯିଏ ସତ୍ୟ ପ୍ରକାଶ କଲା ତା ପ୍ରତି ଏଭଳି ଭାବରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହେବ, ତାହେଲେ ଯେଉଁଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି ସେମାନେ ତ ସତ ଆଉ କହିବେ ନାହିଁ।
ଡରିବେ, ସରକାରଙ୍କର ଯେଉଁ ପଦକ୍ଷେପ ତାକୁ ଡରିବେ। ତେଣୁ ଏଇ ଯେଉଁ ଜିନିଷଟା, ଯେତେ ଦିନ ପର୍ଯ୍ୟନ୍ତ ଆମେ ତୁମ ସାଙ୍ଗରେ ଥିଲୁ, ଆମେ ଚୋର ନଥିଲୁ, ସାଧୁ ଥିଲୁ। ଯେବେ ତୁମ ମାନେ ସତ ପ୍ରକାଶ କଲୁ, ସେତେବେଳେ ଆମେ ଚୋର ହେଇଗଲୁ। ଏଇ ଯେଉଁ ପଦ୍ଧତି, ଏ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଏଇଟା ସାଧାରଣରେ ସାରା ଓଡ଼ିଶାରେ ଏଇଟା ଚର୍ଚ୍ଚା ଚାଲିଛି ଯେ ତୁମେ ଯଦି ଜାଣିଥିଲ 14 ବର୍ଷ 15 ବର୍ଷ ତଳର କେସ୍, ତାହେଲେ ଆଜି ପର୍ଯ୍ୟନ୍ତ ଏଇ ଯେଉଁ 5 ବର୍ଷ ହେଲା ସେଇ ବିଧାୟକ ଅଛନ୍ତି ତ ସେଇ ଦଳର, ସରକାରୀ ଦଳର, ତ ତୁମେ ଲୁଚେଇକି କାହିଁ ରଖିଥିଲ? ତେଣୁ ବର୍ତ୍ତମାନ ପ୍ରକୃତରେ ଯଦି ରହସ୍ୟ ଉନ୍ମୋଚନ ଏବେ କଲ, ସେ କହିବା ପରେ ତାଙ୍କର ଗଣମାଧ୍ୟମରେ ଯେଉଁ ପ୍ରକାଶ କଲେ, ଯେଉଁ ସେଇଆକୁ ଲକ୍ଷ୍ୟ କରିକି ତୁମେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛ, ତାହା ସାଧାରଣରେ ଘୃଣ୍ୟ। ସୌମ୍ୟବାବୁ ତ ଜଣେ ବହୁତ ଲିଟରେଟ୍ ପର୍ସନ୍ ଏବଂ ତାଙ୍କର ଯେଉଁ ଯୋଗ୍ୟତା ତାଙ୍କୁ ସାରା ରାଜ୍ୟ ଜାଣିଛି ଏବଂ ସେ ଆଜି ନୁହେଁ, ଅନେକ ଦିନରୁ ଅନେକ କଥା ପରିପ୍ରକାଶ କରିଛନ୍ତି ସରକାରଙ୍କର, ଏ ସରକାର ବୋଲିକିରି ନୁହେଁ, ଅନେକ ସ୍ତରରେ ସେ ମଧ୍ୟ ଏସବୁ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ତାଙ୍କର ସାହିତ୍ୟ ମାଧ୍ୟମରେ। ତ ତାକୁ ଏମାନେ ଯେଉଁ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ଯାହା କରିଛନ୍ତି, ତାହା ପ୍ରକୃତରେ ନିନ୍ଦନୀୟ।